ଦର୍ଶକ ବନ୍ଧୁ, ଯେଉଁ କଳିଯୁଗରେ ବର୍ତ୍ତମାନ ଆମେ ବଞ୍ଚୁଛନ୍ତି, ସେଇଠି 100 ବର୍ଷରୁ ଅଧିକା ବର୍ଷ ଜୀବିତ ରହିବା କୌଣସି ଚମତ୍କାରିତା ଠାରୁ ଜମା ବି କମ୍ ନୁହଁ। ପୁରୁଣା ପିଢ଼ିଙ୍କୁ ଛାଡ଼ିଦେଲେ ଏଭଳି ଖୁବ୍ କମ୍ ଲୋକ ଅଛନ୍ତି ଯିଏ 100 ଗୋଟି ବସନ୍ତକୁ ଦେଖିପାରୁଛନ୍ତି। ଏମାନଙ୍କ ମଧ୍ୟରୁ ଯେଉଁମାନେ ଭଲ ଲୋକ ଅଟନ୍ତି, ସେମାନେ ତ ବହୁତ ହି କମ୍ ବୟସରେ ଏ ଦୁନିଆକୁ ଟାଟା ଆଉ ବାଏ ବାଏ କହିଦିଅନ୍ତି। ତେବେ ଆପଣମାନେ ମଧ୍ୟ ଏକଥା ନିଶ୍ଚୟ ଶୁଣି ହିଁ ଥିବେ କି ଭଗବାନ ଭଲ ଲୋକଙ୍କୁ ବହୁତ ଜଲ୍ଦି ନିଜ ପାଖକୁ ନେଇଯାଆନ୍ତି। କିନ୍ତୁ କେବେ ଆପଣ ଭାବିଛନ୍ତି କି ଏଭଳି କାହିଁକି ହୁଏ? ଏହାର କାରଣ କ'ଣ? ଅନ୍ୟମାନଙ୍କର ମଙ୍ଗଳ କରୁଥିବା ଭଲ ଲୋକମାନେ କାହିଁକି ଶୀଘ୍ର ମୃତ୍ୟୁବରଣ କରନ୍ତି? ଆଜିର ଏହି ଭିଡ଼ିଓରେ ଆମେ ଏହି ପ୍ରଶ୍ନର ଉତ୍ତର ଆପଣମାନଙ୍କୁ ଦେବାକୁ ଯାଉଛୁ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧର୍ମ ଯାହା ବି ହେଉନା କାହିଁକି, ପ୍ରତ୍ୟେକ ଧର୍ମରେ ଏକଥାର ଉଲ୍ଲେଖ ରହିଛି କି ଯିଏ ଏହି ଧରାପୃଷ୍ଠରେ ଥରେ ଜନ୍ମଗ୍ରହଣ କରିଛି, ତାର ମୃତ୍ୟୁ ତ ସୁନିଶ୍ଚିତ। ଆଉ ଯଦି କଥା ଆମେ ସନାତନ ଧର୍ମ ସମ୍ପର୍କରେ ହେବା, ତ ଏହାର ମଧ୍ୟ ଏକ ମାନ୍ୟତା ରହିଛି କି ଶିଶୁର ଜନ୍ମର ଷଷ୍ଠ ଦିନ ହିଁ ବ୍ରହ୍ମଦେବ ତାର ଭାଗ୍ୟକୁ ଲେଖିଦିଅନ୍ତି, ଯେଉଁଥିରେ ତାର ଆଗାମୀ ଭବିଷ୍ୟତ, ଯେପରିକି ତାର ବିବାହ, ତାର ପାଠପଢ଼ା, ତାର ଚାକିରି, ଏପରିକି ତାର ମୃତ୍ୟୁର ତାରିଖ ମଧ୍ୟ ଉଲ୍ଲେଖ କରାଯାଇଥାଏ। ଏ ସମ୍ପର୍କରେ କେବଳ ଭଗବାନ ହିଁ ଜାଣିଥାନ୍ତି କି କେଉଁ ବ୍ୟକ୍ତିର ମୃତ୍ୟୁ କେବେ ହେବ। ଭଲ ଲୋକମାନେ ଏ ସଂସାରରୁ ଜଲ୍ଦି ଚାଲିଯିବାର ତ ଅନେକ ଗୁଡ଼ିଏ କାରଣ ରହିଛି। ଆଉ ସେଥିମଧ୍ୟରୁ ପ୍ରଥମ କାରଣକୁ ବୁଝିବାକୁ ହେଲେ ଆପଣଙ୍କୁ ପ୍ରଥମେ ଜନ୍ମର ରହସ୍ୟ ସମ୍ପର୍କରେ ହିଁ ବୁଝିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣନ୍ତି କି ବ୍ୟକ୍ତି ଏହି ମୃତ୍ୟୁ ଲୋକରେ ଯେଉଁ ମଧ୍ୟ କର୍ମ କରେ, ତାର ହିସାବ ମୃତ୍ୟୁ ପରେ ଯମରାଜଙ୍କୁ ତାଙ୍କୁ ଦେବାକୁ ପଡ଼ିଥାଏ। ଯଦି ପାପର ଭାର ଅଧିକା ହେଇଯାଏ, ତାହେଲେ ତାକୁ ନର୍କକୁ ଯିବାକୁ ପଡ଼େ, ଆଉ ଯଦି ପୁଣ୍ୟ ଅଧିକା କରିଥାଏ, ତାହେଲେ ତାକୁ ସ୍ୱର୍ଗ ମଧ୍ୟ ପ୍ରାପ୍ତ ହୋଇଥାଏ। ଆଉ ଏହି ଚକ୍ର ଅନେକ ଯୁଗ ପର୍ଯ୍ୟନ୍ତ ଏମିତି ଚାଲୁଥାଏ, ଯେ ପର୍ଯ୍ୟନ୍ତ ତାକୁ ମୋକ୍ଷ ପ୍ରାପ୍ତ ହୋଇନଥାଏ। ଏହି ମୃତ୍ୟୁ ଲୋକରେ ପ୍ରତ୍ୟେକ ବ୍ୟକ୍ତି ନିଜର କର୍ମର ଫଳକୁ ଭୋଗ କରିଥାଏ। କେଉଁ କେଉଁ ଆତ୍ମା ମଣିଷ ପାଲଟିଥାଏ ତ କିଏ ପଶୁ। ସେ କେଉଁ ଶରୀର ମଧ୍ୟକୁ ପ୍ରବେଶ କରିବ, ତାହା ତାର କର୍ମ ହିଁ ନିର୍ଦ୍ଧାରଣ କରିଥାଏ। ଏହା ଛଡ଼ା ତାକୁ ଜନ୍ମ ଦେଇଥିବା ମାତା ପିତାଙ୍କର ପୁଣ୍ୟ ମଧ୍ୟ ତାକୁ ପ୍ରାପ୍ତ ହୋଇଥାଏ। ଏହା ପରେ ସେ ଯେଉଁ କର୍ମ କରିବ, ତାରି ହିସାବରେ ହିଁ ତାକୁ ପୁଣ୍ୟାତ୍ମା ବା ଦୁରାତ୍ମା ବୋଲି କୁହାଯାଇଥାଏ। ଏବେ ଏହି ପୁଣ୍ୟ ଆପଣଙ୍କ ମୃତ୍ୟୁର ତାରିଖକୁ ମଧ୍ୟ ବଦଳାଇ ଦେଇଥାଏ। ଯେଉଁଭଳି ଭାବରେ ଜେଲରେ ରହୁଥିବା କଏଦୀର ବ୍ୟବହାରକୁ ଦେଖି ତାର ଦଣ୍ଡ ବିଧାନକୁ କମ୍ କରିଦିଆଯାଏ, ଠିକ୍ ସେହିପରି ଭାବରେ ଭଗବାନ ମଧ୍ୟ ଦେଖନ୍ତି କି ମନୁଷ୍ୟ ମୃତ୍ୟୁ ଲୋକକୁ ଯିବା ପରେ ଭଲ କର୍ମ କରୁଛି ଏବଂ ତାର କର୍ମର ଫଳ ମଧ୍ୟ ତାକୁ ମିଳିସାରିଛି। ଆଉ ଯଦି ଭଗବାନଙ୍କୁ ଲାଗେ କି ତାକୁ ଆଉ ଏହି ମୃତ୍ୟୁ ଲୋକରେ ରହିବାର ଆବଶ୍ୟକତା ନାହିଁ, ତ ସେ ତାକୁ ଡାକି ଦିଅନ୍ତି। କାରଣ ଭଗବାନଙ୍କର ଦଣ୍ଡ ବିଧାନ ଅନୁସାରେ କେଉଁ ମଧ୍ୟ ବ୍ୟକ୍ତିକୁ ତାର କଲା କର୍ମର ଫଳ ସେତିକି ହିଁ ମିଳିବ, ଯେତିକି ନିୟମରେ ରହିଛି। ଆଉ ଏହି ଦଣ୍ଡ ବିଧାନର ଦାୟିତ୍ୱ ନେଇଥିବା ଶନିଦେବଙ୍କର କୃପାରୁ ସ୍ୱୟଂ ଭୋଳାନାଥ ମଧ୍ୟ ବଞ୍ଚି ପାରିନଥିଲେ, ତ ସେଇଠି ମଣିଷର କଥା ଆମେ କ'ଣ ବା କହିବା? ଏହା ଛଡ଼ା ଆଉ ଏକ ମଧ୍ୟ କାରଣ ରହିଛି କି ଭଲ ଲୋକମାନେ ଅଳ୍ପ ବୟସରେ ହିଁ ବହୁ ଧନ, ମାନ, ସମ୍ମାନ, ପ୍ରତିଷ୍ଠା ଅର୍ଜନ କରିନିଅନ୍ତି, ଯେଉଁଥିପାଇଁ ସେହି ଧରାପୃଷ୍ଠକୁ ଆସିଥାଏ। ହିନ୍ଦୁ ଧର୍ମରେ ମାନ୍ୟତା ରହିଛି, ଭଗବାନ ସବୁ ଭଲ ଲୋକଙ୍କୁ କିଛି ନା କିଛି ଉଦ୍ଦେଶ୍ୟରେ ହିଁ ଏହି ମୃତ୍ୟୁ ଲୋକକୁ ପଠାଇଥାନ୍ତି ଏବଂ ଭଗବାନଙ୍କର ଏ ଧରାପୃଷ୍ଠରେ ଅବତରଣ କରିବାର ଉଦ୍ଦେଶ୍ୟ ମଧ୍ୟ ସେଇଆ ଅଟେ। ତେଣୁ ଯେତେବେଳେ ଏହି ଉଦ୍ଦେଶ୍ୟ ଜଲ୍ଦି ପୁରା ହେଇଯାଏ, ତ ଭଗବାନ ତାକୁ ଫେରାଇ ଆଣନ୍ତି। ଅର୍ଥାତ୍ ଭଲ ଲୋକମାନଙ୍କର ମୃତ୍ୟୁ ସେମାନଙ୍କର ଭଲ କର୍ମ ଉପରେ ହିଁ ନିର୍ଭର କରିଥାଏ। ଏହାଛଡ଼ା ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛି କି ଯେଉଁମାନେ ଏକଥା କୁହନ୍ତି କି ମୃତ୍ୟୁ ପରେ ମନୁଷ୍ୟ ଖାଲି ହାତରେ ଯାଇଥାଏ, ସେମାନେ ଏକଥା ଜାଣି ରଖିବା ଉଚିତ କି ଏଭଳି ତିନି ଗୋଟି ଦ୍ରବ୍ୟ ରହିଛି, ଯାହା ମୃତ୍ୟୁ ପରେ ମଧ୍ୟ ତା ସହିତ ଯାଇଥାଏ। ଏକରେ ସଞ୍ଚିତ କର୍ମ, ଦୁଇରେ ସ୍ମୃତି, ତିନିରେ ଜାଗୃତି। ତେଣୁ କେବେ ମଧ୍ୟ ଏକଥା କହିବେ ନାହିଁ କି ଖାଲି ହାତରେ ଆସିଛୁ ଆଉ ଆମେ ଖାଲି ହାତରେ ଯିବୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଏହି ତଥ୍ୟ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।